ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ମୋର ଏ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସକାଳୁ ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର ବ୍ଲଗ୍। ବ୍ଲଗ୍ଟି କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟରେ କହିବେ କେମିତି ଲାଗିଲା ଭିଡ଼ିଓ, ଆଉ ଗୋଟେ ଲାଇକ୍ କରିଦେବେ, ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରନ୍ତି। ତ ଏଇଠୁ ଦେଖନ୍ତୁ, ମୋର ଷ୍ଟାର୍ଟ ହେଇଗଲା ମର୍ଣ୍ଣିଂ ଡ୍ରିଙ୍କ। ମର୍ଣ୍ଣିଂ ଡ୍ରିଙ୍କରେ ଆଜି ଅଛି ଜିରା ଆଉ ପାନମଧୁରୀ ପାଣି। ତ ସେଇଟା ନେଇକି ଆଜିର ଦିନଟାକୁ ଆରମ୍ଭ କରିବି ଆଉ ତାପରେ ଦିନ ସାରା କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ମୁଁ ଦେଖେଇବି। ତ ଆଜି ଟିକେ ମନ୍ଦିର ଯିବାର ଅଛି। ବୋଉ, ପୁଅ, ମୁଁ ମନ୍ଦିର ଯାଉଛୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ କ'ଣ କ'ଣ କଲି କ'ଣ ନାହିଁ ସେଇଟା ଦେଖନ୍ତୁ। ଚାଲନ୍ତୁ ଯିବା ମନ୍ଦିରକୁ।
ଚାଲୁ ନା, ଚାଲ। ଏଇଠି ପ୍ରଭୁ ଚଉନାକୁ ପ୍ରଭୁ। ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ ବାବୁ। ଖୋଲିଦେବି।
ଫାର୍ଷ୍ଟ ଆମେ ସବୁ ଭୋଗ ନେଇକି ଆସିଥିଲୁ, ବାକି କନ୍ଦଟା ମନ୍ଦିରରୁ କିଣିଲୁ। ଆଉ ଏଇଟା ହେଲା ଶିବ ମନ୍ଦିର, ମେନଲି ଶିବ ମନ୍ଦିର, କିନ୍ତୁ ତା ଚାରିପଟେ ଆଉ ସବୁ ଦେବାଦେବୀ ଅଛନ୍ତି, ଯେମିତିକି ଜଗନ୍ନାଥ, ହନୁମାନ, ଶନି। ଆଉ ତ ଆମେ ସବୁ ମନ୍ଦିର ଚାରିପଟେ ପରିକ୍ରମା ବି କରିବୁ, କିନ୍ତୁ ପ୍ରଥମେ ଆମେ ଶିବ ଠାକୁରଙ୍କ ଭୋଗ ଲଗେଇ ତାପରେ ମନ୍ଦିର
ଚାଲେ ଚାଲେ ଚାଲେ, ଆସିଲେଣି ଠାକୁରକୁ ଦେଖେ ଦେଖେ। ବାବା, ଚାଲ ଚାଲ ଚାଲ, ଚାଲୁ ନା, ଚାଲୁ। ଇଆଡ଼େ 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 ଇଆଡ଼କୁ ଆସ, ଇଆଡ଼କୁ ଆସ ବାବୁ, ଇଆଡ଼କୁ ଆଇଲୁ। ଧୀରେ କିନା, ଧୀରେ କିନା ଚାଲ, ଧୀରେ କିନା ଏଇଠି ଚାଲ। ହଁ, ଆ ଚାଲ। ସାଙ୍ଗେ ସାଙ୍ଗେ ଭାଙ୍ଗିଦବ, ସାଙ୍ଗେ ସାଙ୍ଗେ ଭାଙ୍ଗି ଫୋପାଡ଼ି ଦବ।
ମୁଁ ଯାଉଛି। ନା ନା, ବାପା ଡାକିଲେ, ବାପା ଡାକିଲେ, ବାପା ସାଙ୍ଗେ ଯିବୁ।
ଚାଲ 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 ଚାଲ।
ବାପା ସାଙ୍ଗେ ଯିବୁ।
ଭାଉଜ ପାଇଁ ଗୁଲୁଗୁଲା ନେଇଗଲି ତ, ଚପ ଗୁଲୁଗୁଲା ସେଇଠି ଖାଇଦେବୁ। ଡାକ୍ତର ଯଦି ଫାଙ୍କା ଲେଟ୍ ହୁଏ ହେଲା, ଯେଉଁ ଡାକ୍ତରଖାନାରେ। ପୁଅର ଚପଲଟା ସେଠି ପିନ୍ଧେଇଦେବି ହେଲା, ଥାଉ, ଖାଲି ଗୋଟେ ଥାଉ।
ମେଡ଼ିକାଲ।
ଏଠି ଦେଖନ୍ତୁ, ଏବେ ଆମେ ଘରେ ଅଲରେଡ଼ି ପହଞ୍ଚି ସାରିଛୁ। ମନ୍ଦିରରୁ ଫେରିକି ଆମେ ମୁଁ ବୋଉକୁ ନେଇକି ଯାଇଥିଲି ଟିକେ ହସ୍ପିଟାଲ। ହସ୍ପିଟାଲରୁ ଏବେ ଆମେ ଘରେ ଅଲରେଡ଼ି ପହଞ୍ଚି ସାରିଛୁ। ତାପରେ ଏଇଠି ଦେଖନ୍ତୁ, ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଟିଭିଟା ପଳେଇ ଆସିଛି ଆମର ଅର୍ଡ଼ର। ଆମ ଟିଭିଟା ଖରାପ ହେଇଯାଇଛି, ତ ସେଥିପାଇଁ ଟିଭିଟା ଅର୍ଡ଼ର ଦିଆଯାଇଥିଲା, ସେଇଟା ବି ପହଞ୍ଚିଗଲା। ତ ଟିଭିକୁ ରିସିଭ୍ କଲି ଆଉ ତାପରେ କୁଲା ବାଲା ଆସିଥିଲେ ଗାଁକୁ। ତ ଆମର ଏବେ କୁଲା ରଖାହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ କୁଲା ରଖାହେଉଛି।
ଦେଖନି ମା, କୋଉ କୁଲାଟା ଭଲ ହବ?
ଇଏ 80 ଟଙ୍କା।
ବିଛା ଭଳିଆ ନାହିଁ, ପିଠି ପାତ, ପିଠି ପାତ କେଇଟା ଦେଇଛ କି? ଏକରେ ନାହିଁ, ସେକରେ ନାହିଁ, ମଝିରେ 120।
ଏଇଟାକୁ ତମେ କହୁଛ କାହିଁ କୋଉଠି ବିଛା ମାଳିଆ ତ ଇଏ ନୁହଁ।
ବିଛା ଭଳିଆ ନୁହଁ, ପିଠି ପାତ।
ବିଛା ଭଳିଆ ନୁହଁ, ପିଠି।
କୁଆଡ଼େ ଯାଉଛ ପିଲାମାନେ ସବୁ?
ଏଉଠି ଏତିକି ପିଠି ପାତ, ଏକରେ ତ ହେଇ କଣ ରହିବ?
କଣ ମୁଁ ଗାଧୁ କରିନି? କଣ ମୋ ଦେହ ଭଲ ନାହିଁ? କୁଆଡ଼େ ଯାଉଛ?
କର ବା କ'ଣ ବା ବୁଲିବନି ନା ଫାଟିଯିବ।
ଆଉ ଏତେ ଯାକେ ଆସେ, ଏତେ ଯାକେ ଏଇ କଣ ସବୁ ନ ହବ, ଫାଟିବନି, ମନା କରିବ।
ସେ କ'ଣ ବା ଫାଟିଯିବ।
ତାପରେ ଆମେ ବସିଗଲୁ ଭାଉଜ, ମୁଁ, ବୋଉ ଖାଇବାକୁ। ଖାଇବାରେ ହେଇଛି ଆମର ଆଜି ଭାତ, ଅରୁଆ ଭାତ ହେଇଛି, ପାମ୍ପଡ଼ ହେଇଛି, ଆଉ କୋବି ହେଇଛି, ଆଉ ଡାଲମା, ଆଉ ତେନ୍ତୁଳି ଚକଟା ଚକଟି, ଆଉ ହେଇଛି ଭଜା, ଜହ୍ନି ଆଳୁ ଭଜା ହେଇଛି।
ତ ଆଜି ଯେହେତୁ ସୋମବାର, ବୋଉ ଖାଇବନି, ତ ସେଇଥିପାଇଁ ଆମର ବିନା ପିଆଜ ରସୁଣ ହେଇଛି। ତ ଏଇଟା ଦେଖନ୍ତୁ, ମୁଁ ପଳେଇ ଆସିଛି କିଚେନକୁ 4ଟା ବେଳେ। ଏଇଟା 4ଟା ବେଳର ଭିଡ଼ିଓ। ତ ପୁଅ ପାଇଁ ଟିକେ ସ୍ନାକ୍ସ ବନେଇବି, ତ ସେଇଥିପାଇଁ ପ୍ରଥମେ ମୁଁ ରୋଷ୍ଟ କରିନେଇଛି ବେସନକୁ। ଏବେ ରୋଷ୍ଟ ହେଇଗଲା,
ବାସ୍ନା ବି ଆସିଲାଣି। ତ ବେସନ ଏବେ ହେଇଗଲା, ମୁଁ ଏଇଟା ବନ୍ଦ କରିଦେବି। ଏଇଟା ବେସନଟା ପୁରା ହେଇଯାଇଛି। ପନିରକୁ ମ୍ୟାରିନେଟ୍ କରିବା। ପ୍ରଥମେ ମୁଁ ଲୁଣ ଦେଇଦେବି, ଟିକେ ହଳଦୀ ଦେଇଦେବି। ଏଇ ଯେଉଁ ଗୋଲମରିଚ ଗୁଣ୍ଡ ରଖିନଥିଲେ କି, ସେଇଟାକୁ ଏବେ ଦେଇଦେବି। ବାସ୍, ତାପରେ ଲେମନ୍ ଟିକେ ସ୍କୁଇଜ୍ କରିଦେବି। ବାସ୍, ଟିକେ ଗୋଳେଇକି ରଖିଦିଏ କିଛି ସମୟ ପାଇଁ ମ୍ୟାରିନେଟ୍ କରିକି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, କ'ଣ କ'ଣ କରିବି କ'ଣ ନାହିଁ। ୟା ଭିତରେ ଟିକେ ମସଲା ବହୁତ ଭଲ ଭାବରେ ଡିପ୍ ହେବ। ତ ନେକ୍ସଟ ପ୍ରୋସେସ୍କୁ ଯାଉଛି, ଚାଲନ୍ତୁ। ତ ଏବେ
ଏଠି ବେସନ ଦେଇଦେଲି। ଯେଉଁ ବେସନଟା ଆମେ ରୋଷ୍ଟ କରି ରଖିଥିଲେ, ସେଇଟାକୁ 2 ଚାମଚ ପାଖାପାଖି ଦେଇଦେଇଛି। ତ ଆଉ ଦରକାର ପଡ଼ିଲେ ଦେବା। ପ୍ରଥମେ 2 ଚାମଚ ଦେଇକି ଦେଖିବି। ତ ଏଇଠି ପୁଣି ଦେଇଦେଲି ଅଦା ରସୁଣ ଛେଚାଟା ଦେଇଦେଇଛି, ବାଟିନି, ବାସ୍ ଛେଚିକି ଦେଇଦେଇଛି। ଆଉ ତାକୁ ଭଲସେ ପୁଣି ମିକ୍ସ କରିଦେଲି। ତ ଏବେ ମୁଁ କ'ଣ କରିବି ନା, ଏଇଥିରେ ଯେଉଁ ସୋରିଷ ତେଲକୁ ମୁଁ ଭଲସେ ଗରମ କରିଦେଇଛି, ମାନେ ଯେମିତି ଧୂଆଁ ଉଠିବ, ସେଇଟାକୁ ଦେଇଦେଇଛି। କଞ୍ଚା ସୋରିଷ ତେଲ ଦେଲେ କ'ଣ ହେବ ନା, ଏତେ ଜଲ୍ଦି ସେ ଯେଉଁ ମସଲା ଗୁଡ଼ାକ ଆମେ ମ୍ୟାରିନେସନ୍ ପାଇଁ କରିଛେ, ତା ଦେହରେ ସେ ମ୍ୟାରିନେଟ୍ ହେବନି ଭଲସେ। ତ ଯଦି ଆମେ ତେଲକୁ ଗରମ କରିକି ଦେଇଦେବା, ତ ଭଲ ଭାବରେ ମ୍ୟାରିନେସନ୍ ହେଇଯିବ। ଏବେ ଦେଖନ୍ତୁ, ମୁଁ ଏଟାକୁ ବି ଭଲ ଭାବରେ ଗୋଳେଇ ନେଇଛି। ତାପରେ ଏଠି କସ୍ତୁରୀ ମେଥି ଦେଇଦେଇଛି ଆଉ ଟିକେ ଧନିଆ ପତ୍ର ଦେଇଦେଇଛି। ବାସ୍, ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ ଟିକେ ରେଷ୍ଟ ଦେବା, 5-10 ମିନିଟ୍ ରେଷ୍ଟ ଦେବା। ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ କରିଦେଇଥିଲି, କାହିଁକିନା ପୁଅକୁ ବହୁତ ଜୋରସେ ଭୋକ ଲାଗୁଥିଲା, ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ହିଁ କରିଦେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ସେ ଯେଉଁ ମ୍ୟାରିନେଟ୍ ହେଇକି ରଖିଥିଲି ଯେଉଁ ପନିର ଗୁଡ଼ାକ, ସେଗୁଡ଼ାକ ଏବେ ଟିକେ ଟିକେ ଅଧିକ ତେଲ ଦେଇଛି, ମାନେ ପାଖାପାଖି 1 ଚାମଚରୁ 1.5 ଚାମଚ ପାଖାପାଖି ତେଲ ନେଇଯାଇଛି। ସୋରିଷ ତେଲ ନେଇଛି। ସୋରିଷ ତେଲରେ ଆର ଫ୍ଲେଭର୍ ବହୁତ ଭଲ ଆସିବ। ନହେଲେ ଘିଅ ଦେବେ, ନାଇଁ ତ ବଟର୍ ଦେବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ମୋର ଚାଲିଛି। ତ ଏଇଠି ମୁଁ ଆଞ୍ଚକୁ ବହୁତ ସ୍ଲୋ କରିଦେଇଛି, ପୁରାପୁରି ସ୍ଲୋ କରିଦେଇଛି, କାହିଁକିନା ପନିରଟା ଜଲ୍ଦି ପୋଡ଼ିଯିବ। ତ ସେଇଥିପାଇଁ ସ୍ଲୋ ଆଞ୍ଚରେ କଲେ ସେଇଟା କ୍ରିସ୍ପି ହେବ। ଏଇଠି ଦେଖନ୍ତୁ, ମୋର ପାଖାପାଖି 2-3 ମିନିଟ୍ରେ ଏଇଟା ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି ଗୋଲ୍ଡେନ୍ ହେଇଯାଇଛି ଗୋଟେ ପାଖ। ତ ଏଗୁଡ଼ାକୁ ମୁଁ ସବୁ ତାକୁ ଲେଉଟେଇ ଦେବି। ଆଉ ଏଇ ଯେଉଁ ଗୋଟେ ସାଇଡ଼୍ ଲେଉଟେଇଲା ପରେ ତାର ଆର ସାଇଡ଼୍ ବି ଲେଉଟେଇବି। ଆଉ ଲେଉଟେଇକି ତାକୁ ଚାରିପଟ ଯାକ ଲେଉଟେଇକି ତାକୁ ଭଲ ଭାବରେ ସେକିବି। ଆଉ ଯଦି ଆପଣମାନେ ଟିକେ ବହୁତ ତେଲ ନେଇଯିବେ, ତ ଏଟାକୁ ଛାଣିବା ପାଇଁକି ଭଲ ହେବ। ତ ଛାଣିଦେଲେ ବି ହେଇଯିବ ଆପଣଙ୍କର, କିଛି ଅସୁବିଧା ନାହିଁ। ବାକି ମୁଁ ପୁଅକୁ ଯେହେତୁ ଦେଉଛି, ତ ଛାଣିକି ଦେଉନି, ତାକୁ ବାସ୍ ଟିକେ ଅଳ୍ପ ତେଲରେ ଟିକେ ଫ୍ରାଏ କରିକି ଦେଇଦେଉଛି। ତ ଏଇଟା ବି ବହୁତ ଟେଷ୍ଟି ଲାଗିବ। ଏଟାକୁ ଯେଉଁମାନେ ଡାଏଟ୍ରେ ଥିବେ, ନାହିଁ ତ ଯେଉଁମାନଙ୍କ ଦେହ ଟିକେ ଖରାପ ଥିବ, ଛୋଟ ଛୁଆ, ସେମାନେ ଖାଇପାରିବେ, କିଛି କଥା ନାହିଁ। ଏଠି ଦେଖନ୍ତୁ, ଏବେ ମୋର ପନିର ଗୁଡ଼ାକ ପୁରାପୁରି ବନିକି ରେଡ଼ି ହେଇଯାଇଛି। ବହୁତ ହି ସୁନ୍ଦର ବାସ୍ନା ବି, ଯେତେବେଳେ ମୁଁ ବନଉଥିଲି ନା, ବହୁତ ସୁନ୍ଦର ବାସ୍ନା ବି ଆସୁଥିଲା। ତ ମୁଁ ଏଗୁଡ଼ାକ ସବୁ କାଢ଼ିଦେବି। ମୁଁ ବାସ୍ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ମୁଁ ଆଗରୁ ଅଲଗା ପ୍ରକାର ପନିର ବନାଏ, ଟିକ୍କା ପନିର, ଯେଉଁ ଟିକ୍କା କହନ୍ତି ସେଇଟା। କିନ୍ତୁ ଏଇଟା ସିମ୍ପଲ୍ ୱେରେ ବନେଇଛି, ଯେଉଁଟା ଫଟାଫଟ ବନିଯିବ। ପୁଅକୁ ଜୋରସେ ଭୋକ ଲାଗୁଥିଲା, ସେଇଥିପାଇଁକି।
ଏଇଠି ଦେଖନ୍ତୁ, ଆମର ବନିଗଲା ଗରମା ଗରମ ପନିର ସ୍ନାକ୍ସ, ତ ପନିର ଟିକ୍କା ଟାଇପ୍ର। ବାକି ଆପଣମାନେ କମେଣ୍ଟ କରି କହିବେ ଏଇ ରେସିପିର ନାଁ। ତ ଟେଷ୍ଟି ଥିଲା, ଭଲ ଥିଲା, ଦେଖିବାକୁ ବି ସୁନ୍ଦର ଲାଗୁଥିଲା। ତ ନିଶ୍ଚିନ୍ତ ଟ୍ରାଏ କରିବେ, ଫଟାଫଟ ବି ବନିଯିବ। ତ ଏବେ ମୁଁ ମୋ ପୁଅକୁ ସର୍ଭ କରିବି ଆଉ ତାକୁ ଟିକେ ଟମାଟୋ କ୍ୟାଚଅପ୍ ଦେଇଦେଇଛି ଆଉ ଟିକେ କରି ଲିଭ୍ରେ ଗାର୍ନିସିଂ କରିଦେଇଛି ସୁନ୍ଦର ଦେଖାଯିବା ପାଇଁ। ତ ଏବେ ମୋ ପୁଅ ଆସିଗଲାଣି, ତାକୁ ଦେଇଦେବା ଫଟାଫଟ ଆଉ ଶୁଣିବା କେମିତି ଲାଗୁଛି। ଚାଲନ୍ତୁ ଯିବା।
ମାମା କହୁଛି ମା।
ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଟେଷ୍ଟି, ୟମି। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ତା ଚପଲ ଦାମ ବେଶୀ ନା? ହୁଁ, ଭଲ ଲାଗୁଛି, ଖାଇଦେ।
ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ ଆଉ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, bye.
Bye.
Take care.
Take care.